ଆଜି ଅଛି, କାଲି ବୋଧେ ନଥିବ। ଏବେ ଚାଲୁଛି, କିନ୍ତୁ କାଲି କ'ଣ ହେବ କାହାକୁ ଜଣା ନାହିଁ। ଏମିତି କିଛି ଦ୍ୱନ୍ଦ୍ୱ ଏବଂ ଅନିଶ୍ଚିତତା ଭିତରେ ସମ୍ବଲପୁରରେ ଥିବା ରାଜ୍ୟର ଏକମାତ୍ର ସରକାରୀ ମୁକ୍ତ ବିଶ୍ୱବିଦ୍ୟାଳୟର ଭାଗ୍ୟ। କେତେବେଳେ ଯେ ଏହାର ମାନ୍ୟତା ଚାଲିଯିବ ଆଉ ଏହା ବନ୍ଦ ହୋଇଯିବ, ତାକୁ ନେଇ ଆଶା ଆଶଙ୍କାରେ କୁଳପତିଙ୍କଠାରୁ ଛାତ୍ରଛାତ୍ରୀଙ୍କ ଯାଏଁ ସମସ୍ତେ। କାରଣ ଅନେକ ସମସ୍ୟା ବି ଅନେକ। ନାକ୍ର କିଛି ମାନଦଣ୍ଡ ଉପରେ ମୁକ୍ତ ବିଶ୍ୱବିଦ୍ୟାଳୟର ଭବିଷ୍ୟତ ନିର୍ଭର କରୁଛି। ସେଗୁଡ଼ିକ ହେଲା ଉନ୍ନତ ଭିତ୍ତିଭୂମି, ନିଜସ୍ୱ ପାଠ୍ୟପୁସ୍ତକ ଓ ସିଲାବସ୍, ନିଜସ୍ୱ ଶିକ୍ଷକ ଓ କର୍ମଚାରୀ, ଗବେଷଣା ପାଇଁ ବ୍ୟବସ୍ଥା ଓ ହଷ୍ଟେଲ ସୁବିଧା। ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏଥିରୁ ଗୋଟିଏ ବି ମାନଦଣ୍ଡ ପୂରଣ କରୁନି ଏହି ମୁକ୍ତ ବିଶ୍ୱବିଦ୍ୟାଳୟ। ଫଳରେ ଚଳିତ ବର୍ଷ ନାମଲେଖା ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି।
ଓପନ ୟୁନିଭର୍ସିଟି ଆକ୍ଟ ଅନୁସାରେ ବର୍ତ୍ତମାନ ତାଙ୍କର ଯେଉଁ ଗଭର୍ଣ୍ଣିଂ ବଡି ଅଛି, ସେ ଗଭର୍ଣ୍ଣିଂ ବଡିର ପାୱାର, କ୍ଷମତା ଅଛି ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ କରିବା। ସୁତରାଂ ସରକାର ଆଇଦର ସେମାନେ ପିଏସ୍ସିକୁ କୁହନ୍ତୁ 2-3 ମାସ ଭିତରେ ଟିଚର ଆପଏଣ୍ଟମେଣ୍ଟ କରି ଦିଅନ୍ତୁ। ଯଦି ସେଟା ହୋଇନପାରୁଛି, ତାହେଲେ ଗଭର୍ଣ୍ଣିଂ ବଡିକୁ ଦେଇଦିଅନ୍ତୁ ବର୍ତ୍ତମାନ ଆକ୍ଟ ଅନୁସାରେ। ଏଇଟା ସରକାର ବିଚାର କରିବା କଥା।
5 ବର୍ଷ ଭିତରେ ଯେଉଁ ସରକାରଙ୍କ ତରଫରୁ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ଥିଲା, ଦେଖନ୍ତୁ, 2015ରେ ଘୋଷଣା କରାଗଲା, ଟେମ୍ପୋରାରୀ କ୍ୟାମ୍ପସ୍ କରାଗଲା ଜିଏମ୍ କଲେଜରେ। ଏଇ 5 ବର୍ଷ ଭିତରେ ସରକାରଙ୍କ ତରଫରୁ ଟିଚିଂ ଷ୍ଟାଫ୍ ଏବଂ ନନ୍ ଟିଚିଂ ଷ୍ଟାଫ୍ ଦୁଇଟା ଯାକ ନିଯୁକ୍ତି ହେଲା ନାହିଁ, ନିଜସ୍ୱ କୋଠାର ବ୍ୟବସ୍ଥା କରାଗଲା ନାହିଁ, ଭିତ୍ତିଭୂମିର ଅଭାବ ରହିଲା। ତେଣୁକରି ବର୍ତ୍ତମାନ ୟୁଜିସି ଶିକ୍ଷକ ନିଯୁକ୍ତି ପାଇଁ ମନା କରିଦେଉଛି। ନିଶ୍ଚିତ ଭାବରେ ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ।
2015 ମସିହାରେ ସମ୍ବଲପୁରରେ ଆରମ୍ଭ ହୋଇଥିଲା ଏହି ମୁକ୍ତ ବିଶ୍ୱବିଦ୍ୟାଳୟ। 14ଟି ସ୍ନାତକୋତ୍ତର ଓ 11ଟି ସ୍ନାତକ ପାଠ୍ୟକ୍ରମ ପାଇଁ ଶତାଧିକ ଛାତ୍ରଛାତ୍ରୀ ଆଡମିସନ୍ ନେଇଥିଲେ। 8 ବର୍ଷ ପରେ ବି ନିଜସ୍ୱ କୋଠା ନ ମିଳିବାରୁ ଗଙ୍ଗାଧର ମେହେର ୟୁନିଭର୍ସିଟି ଭିତରେ ଏମିତି କୋଣଠେସା ଭାବରେ ଚାଲିଛି ସବୁ କାମ। ଏତିକିରେ ସରିନି ସମସ୍ୟା। ବିଦ୍ୟାଳୟରେ ଏଯାଏଁ ପ୍ରଫେସର ତ ଦୂରର କଥା, ସହକାରୀ ପ୍ରଫେସର ବି ନିଯୁକ୍ତି ପାଇପାରିଲେନି। ଏସବୁକୁ ସ୍ୱୀକାର କରିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି। ବାରମ୍ବାର ଉଚ୍ଚଶିକ୍ଷା ବିଭାଗକୁ ଏ ସମ୍ପର୍କରେ ଜଣାଯାଇଛି। 2017 ଅନୁସାରେ ନାମ ଲେଖାଯାଇଥିଲା, କିନ୍ତୁ 2020 ନିୟମ ମୁତାବକ ବିଶ୍ୱବିଦ୍ୟାଳୟ ପାଖରେ ସେମିତି ମାନବ ସମ୍ବଳ ନାହିଁ ବୋଲି ସେ ଦୋହରାଇଛନ୍ତି। ଅପରପକ୍ଷରେ ଏନେଇ ଉତ୍ତରାଞ୍ଚଳ ଆରଡିସିଙ୍କୁ ଭେଟି ତୁରନ୍ତ ଅଧ୍ୟାପକ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି ମୁକ୍ତ ବିଶ୍ୱବିଦ୍ୟାଳୟ ବଞ୍ଚାଅ ସମିତି।
ବିଶ୍ୱବିଦ୍ୟାଳୟ ବନ୍ଦ ହେଇଯିବାର ଆଶଙ୍କା ରହୁଛି। ଯଦି ବିଶ୍ୱବିଦ୍ୟାଳୟ ବନ୍ଦ କରିବାର ଚକ୍ରାନ୍ତ କରନ୍ତି ରାଜ୍ୟ ସରକାର, ତାହେଲେ ଜୋରଦାର ଲଢ଼େଇ ହେବ। ଲଢ଼େଇ ବିନା ମୁକ୍ତି ନାହିଁ, ମୁକ୍ତି ବିନା ଶାନ୍ତି ନାହିଁ। ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି ବିଶ୍ୱବିଦ୍ୟାଳୟକୁ ଚଳଚଞ୍ଚଳ କରନ୍ତୁ, ନିଜସ୍ୱ କୋଠା ନିର୍ମାଣ କରନ୍ତୁ, ଶିକ୍ଷକ ଅଣଶିକ୍ଷକ କର୍ମଚାରୀ ନିଯୁକ୍ତି କରନ୍ତୁ, ନୂଆ ନୂଆ ଫ୍ୟାକଲ୍ଟି ଖୋଲନ୍ତୁ। ଏଇଟା ଆମର ଦାବି।
ଆମେ ଯେତେବେଳେ ନାକରେ ଫିଲ୍ଅପ୍ କରୁଛୁ, ସ୍ୟାଙ୍କସନ୍ ପୋଷ୍ଟ ଜିରୋ ବୋଲି ଲେଖୁଛୁ, ଯେଉଁଟା ଆମ ପାଇଁ ଗୋଟେ ବଡ଼ ସମସ୍ୟା। ଏବଂ ସେଥିପାଇଁ ମୁଁ ଜଏନ୍ କରିବାଠୁ 2021, I still remember, ମୋର ଯେତିକି ମନେ ଅଛି, 12th April 2021ରେ ମୁଁ ପ୍ରଥମେ ଚିଠି ଲେଖିଥିଲି ଗଭର୍ଣ୍ଣମେଣ୍ଟକୁ ଏବଂ ତାପରେ ସବସିକ୍ୱେଣ୍ଟଲି ବି ଚିଠି ଲେଖାଯାଇଛି। ଏପରିକି ଚିଫ୍ ସେକ୍ରେଟାରୀ ମଧ୍ୟ ଗୋଟେ ମିଟିଂ ନେଇଥିଲେ। ମାତ୍ର ଏପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ କେବେ ସ୍ୟାଙ୍କସନ୍ ମିଳିବ।
ଆନ୍ତରିକତାର ଅଭାବ ହେଉ ଅବା ଅବହେଳା, 8 ବର୍ଷ ଧରି ସରକାରୀ ବିଶ୍ୱବିଦ୍ୟାଳୟ ଏମିତି ଅଣଦେଖା ହେବା ସତରେ ଦୁର୍ଭାଗ୍ୟଜନକ।